ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି କିଛି ଡେଡିକେଟେଡ଼ କଥା କହିବାକୁ ଯାଉଛି। ତା ପୂର୍ବରୁ ମୋର ଗୋଟେ ଲାଇନ୍ ଶୁଣନ୍ତୁ। ଉଡ଼ିବାକୁ ତୁମେ ମୋତେ ଦେଲ ଯେ ଡେଣା। ଏଇଟା ହେଉଛି ମୋ ହଜବେଣ୍ଡଙ୍କ ପାଇଁ, କାହିଁକି ନା ବାହା ହେଇସାରିଲା ପରେ ସବୁ ଝିଅ ଭାବନ୍ତି ତାଙ୍କ ସ୍ୱପ୍ନ ସରିଗଲା, ଯେ ସେ ଜୀବନରେ ତାଙ୍କର କୌଣସି ଆଶା ପୂରଣ କରିପାରିବେନି। କିନ୍ତୁ ମୁଁ ଏମିତି ଜୀବନସାଥୀଟେ ପାଇଛି, ମାନେ ଭାଗ୍ୟ ଏମିତି ଜୀବନସାଥୀଟିଏ ମୋ ପାଇଁ ବାଛିଛି, ଯିଏକି ମୋ ଖୁସିକୁ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତି। ମୁଁ ପଢ଼ିବାକୁ ଚାହିଁଲି, ମୋ ହାତରେ କଲମ ଧରିଦେଲେ, "ନେ, ତୁ ତୋ ଭବିଷ୍ୟତ ତିଆରି କର।" ମୋ ଖୁସି ପାଇଁ ସେ ନିଜ ଖୁସିକି ଜାଳି ଦେଇଛନ୍ତି। ସେ ମୋ ପାଇଁ କେତେ କଷ୍ଟ କରୁଛନ୍ତି, ସେଇଟା ମୁଁ ଜାଣିଛି। ଆଉ ତମକୁ ବି ମୁଁ ଗୋଟେ କଥା କହୁଛି। ହଁ, ମାନୁଛି ମୁଁ ତମ ସହିତ ଝଗଡ଼ା କରେ, କିନ୍ତୁ ଏତିକି ମନେ ରଖିଥାଅ, ମୁଁ ନିଜ ଦୁନିଆଠୁ ତମ ଦୁନିଆକୁ ବହୁତ ଭଲ ପାଏ, କାହିଁକିନା ତମ ଦୁନିଆରେ ହିଁ ମୋ ଦୁନିଆ। ତମକୁ ବହୁତ ଇମ୍ପୋର୍ଟାଣ୍ଟ ଦିଏ। ଧନ୍ୟବାଦ ମୋତେ ଉଡ଼ିବାକୁ ଡେଣା ଦେଇଥିବାରୁ ଆଉ ମୋତେ ଜୀବନସାଥୀ ରୂପରେ ବାଛିଥିବାରୁ। ମାନୁଛି ତମେ ଟିକେ ଅବୁଝା, କଥାରେ ଟିକେ ଟିକେ କଥା ରାଗିଯାଅ, ହେଲେ ମୋତେ ବହୁତ ଭଲ ପାଅ, ଏଇଟା ବି ମୁଁ ଜାଣିଛି। Thank you ମୋ ଲାଇଫ୍କୁ ଆସିଥିବାରୁ, ମୋତେ ସପୋର୍ଟ କରିଥିବାରୁ, ମୋ କ୍ୟାରିୟର ପାଇଁ ମୋତେ ଆଗକୁ ବଢ଼ିଥିବାରୁ ସୁଯୋଗ ଦେଇଥିବାରୁ। Thank you. I love you, Gugu.